ଜୟ ଜଗନ୍ନାଥ। ମୁଁ ରମାକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବୁଲିଯିବା ଜୟ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର। ଆଉ ଏଇ ଶ୍ରୀକ୍ଷେତ୍ର ଆମେ ପରିକ୍ରମା କରିବା। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆମେ ବାହାରୁ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିରଟି ଦେଖେଇବୁ। ପୁରୀ ସମୁଦ୍ର ବେଳାଭୂମି, ଲୋକନାଥଙ୍କର ମନ୍ଦିର, ଚନ୍ଦନଯାତ ସବୁ ଦେଖେଇବା। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ସେ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ଜଣେଇ ଆମର ଏଇ ଭ୍ରମଣ, ଠାକୁରଙ୍କର ଦର୍ଶନ ସବୁକିଛି ଆରମ୍ଭ କରୁଛୁ। ମୁଁ ମୋ ପରିବାର ସହିତ ଆସିଛି ପୁରୀ ବୁଲିବାକୁ। ଚାଲନ୍ତୁ ଦେଖିବା ପୁରୀ ଚନ୍ଦନ ଯାତ୍ରା। ସମସ୍ତେ ଅପେକ୍ଷା କରିଅଛନ୍ତି ମହାପ୍ରଭୁ କେତେବେଳେ ଆସିବେ। ଇଏ ନନ୍ଦଭଦ୍ରା ଦୁଇଟି ଯେଉଁ ନାବ ଥୁଆ ହୋଇଛି, ସେ ନାବରେ ବସିବେ ପ୍ରଭୁ। ଏଇ ଚନ୍ଦନ ପୁଷ୍କରିଣୀରେ, ଏଇ ନରେନ୍ଦ୍ର ପୋଖରୀରେ ନାବ ଖେଳିବେ। ସମସ୍ତଙ୍କର ଅପେକ୍ଷା ସେ ଗୋଟିଏ, ମହାପ୍ରଭୁଙ୍କୁ ଅପଲକ ନୟନରେ ଦେଖିବେ। ଶାସ୍ତ୍ର କହିଛି, ଠାକୁର କହିଛନ୍ତି, ଦୋଳେଚୁ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ମଣ୍ଡପରେ ମହାପ୍ରଭୁଙ୍କୁ ଦୋଳ ଗୋବିନ୍ଦ ରୂପରେ, ମହାପ୍ରଭୁଙ୍କୁ ଚାପ ଖେଳରେ ନରେନ୍ଦ୍ର ପୁଷ୍କରିଣୀରେ ମଧୁସୂଦନ ରୂପରେ, ଆଉ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁଙ୍କୁ ରଥ ଉପରେ ବାମନ ରୂପରେ ଦେଖିଲେ ପୁନର୍ଜନ୍ମ ନଥାଏ ବୋଲି ବିଦିତ ଅଛି। ଚାଲନ୍ତୁ ଦେଖିବା ଆଜି ଚନ୍ଦନଯାତ ନନ୍ଦଭଦ୍ରାରେ ମହାପ୍ରଭୁ ବିଜେ କରିବେ, ପଞ୍ଚମହାଦେବ ବିଜେ କରିବେ, ଭୂଦେବୀ ଶ୍ରୀଦେବୀ ବିଜେ କରିବେ। ବିଜେ କଲା ପରେ ଚାପ ଖେଳିବେ ମହାପ୍ରଭୁ। ମହାପ୍ରଭୁ ବିଜେ କରିବାକୁ ଆସିଲେ, ଦେଖନ୍ତୁ। ସାଧାରଣତଃ ଗ୍ରୀଷ୍ମ ଦିନ, ଗ୍ରୀଷ୍ମ ମାନେ ଖରା ଦିନ, ଖରା ଦିନରେ ସମସ୍ତଙ୍କୁ ଗରମ ଲାଗେ। ମହାପ୍ରଭୁଙ୍କର ମାନବୀୟ ଲୀଳା, ମହାପ୍ରଭୁଙ୍କୁ ବି ଗରମ ଲାଗେ। ସେଥିପାଇଁ ମହାପ୍ରଭୁ ଚନ୍ଦନ କସ୍ତୁରୀ ବୋଳି ହୋଇ ନନ୍ଦଭଦ୍ରା ଦୁଇଟି ନାବରେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ ବିତରଣ କରନ୍ତି। ସାଧାରଣତଃ ମନୁଷ୍ୟକୁ ଗରମ ଲାଗିଲେ ଯେପରି ପାଣି ଢାଳି ହୁଏ, ପୁଷ୍କରିଣୀରେ ଯାଇ ସ୍ନାନ କରି ଆସେ, ମହାପ୍ରଭୁ ସେପରି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଉ ରାତିରେ, ଦିନ ଚାପ ରାତି ଚାପ ଦୁଇଟି ଚାପ ରହିଥାଏ। ଦିନରେ ମହାପ୍ରଭୁ ଚାପ ଖେଳନ୍ତି, ପୁଣି ରାତିରେ ବି ଚାପ ଖେଳନ୍ତି। ମହାପ୍ରଭୁ ବିଜେ ହୋଇ ଏଇ ନରେନ୍ଦ୍ର ପୁଷ୍କରିଣୀକୁ ଚାପ ଖେଳିବେ। ମହାପ୍ରଭୁ ବିଜେ ହେଲେ ନନ୍ଦଭଦ୍ରା ଦୁଇଟି ଚାପ ଖେଳିବାରେ ବାହାରିଲେ। ଦେଖନ୍ତୁ, ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ନବଘନ କୋଟି ଓଡ଼ିଆ ଆରମ୍ଭ ବିଶ୍ୱ ବ୍ରହ୍ମାଣ୍ଡପତି ଗୋପ ସୁନ୍ଦର ତତ୍ତ୍ୱ ମଧୁର ବଂଶୀ ଆକାର ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କର କି ମାନବୀୟ ଲୀଳା। ଚାଲନ୍ତୁ ଦେଖନ୍ତୁ, ଅପଲକ ନୟନରେ ସମସ୍ତେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ। ଦେଖ ଗୋ, ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ, ମୟୂର ବିମାନେ ଆସେ ଝୁଲି ଝୁଲି ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ବିବିଧ ଆଜଣା ବିରଜେ କାଳୀ, ବିଜେ କଲେ ଗୋପ ଦାଣ୍ଡେ ଏ ଉଛୁଳି। ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର। ଦେଖ ଗୋ ହେ ଦେଖ ଗୋ, ନରେନ୍ଦ୍ର ସରକୁ କରି ନମନ, ଚାପ ଖେଳନ୍ତି ଯେ ଜଗମୋହନ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବୋଲେ ବନମାଳୀ ଶ୍ରୀପଦ ଧ୍ୟାଇ, ଚନ୍ଦନ କୁଣ୍ଡେ ଯେ ପ୍ରବେଶିଲେ ଯାଇ। ଏହି ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଏଇ ଦେଖ ଗୋ। ସେ ପ୍ରଭୁ କି ଲାବଣ୍ୟ ରୂପ, ଭାସି ଭାସି ନରେନ୍ଦ୍ର ପୁଷ୍କରିଣୀରେ ନନ୍ଦ ଭଦ୍ରା ବିଜେ କରି ସମସ୍ତଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆମେ ଯାହା କିଛି ବାହାରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦର୍ଶନ କରାଇବୁ ଆପଣଙ୍କୁ। ଦେଖନ୍ତୁ ଅରୁଣ ସ୍ତମ୍ଭ, ମହାପ୍ରଭୁ ଏହି ଶ୍ରୀମନ୍ଦିରରେ ବିଜେ କରିଛନ୍ତି ଦେଖନ୍ତୁ। ତାପରେ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛୁ। ଲୋକନାଥ ମନ୍ଦିର। ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରିତ ବରଦ ବନ୍ଦେ ଶିବ ଶଙ୍କର। ଲୋକନାଥଙ୍କ ଦର୍ଶନ ସାରି ପୁଣି ଆମେ ଆସିଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରରେ ମା ଶ୍ମଶାନ ଚଣ୍ଡୀଙ୍କୁ ଦର୍ଶନ କରି ଏହି ସ୍ୱର୍ଗଦ୍ୱାରରେ ଅନ୍ତିମ ଯାତ୍ରା, ଗୋଟେ ମନୁଷ୍ୟ ତାର ସବୁ ଯାତ୍ରା ସରିବା ପରେ ଅନ୍ତିମ ଯାତ୍ରା ଏଇଠି ତାର ସରିଥାଏ, ଯେଉଁଠି ମହାପ୍ରଭୁଙ୍କୁ ବୈକୁଣ୍ଠରେ ଯାଇକି ସେ ମିଶେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ପରେ ଏଥର ଆମେ ଯିବା ସମୁଦ୍ର ଉପକୂଳକୁ। ବହୁତ ସୁନ୍ଦର ସମୁଦ୍ରକୁ ବୁଲିବାକୁ ଯିବା। ଖରାବେଳେ ଆମେ ଯାଇଥିଲୁ, ବହୁତ ସବୁ ଦୋକାନପତ୍ର ସବୁ ବନ୍ଦ ହେଇଯାଇଥିଲା। ବହୁତ ଲୋକ ଗହଳି, ବହୁତ ସୁନ୍ଦର ଲୋକ। ହଁ, ଚାଲ ଚାଲ।
ମାମା। ମୋବାଇଲ। ଝିଅ, ତତେ ବହୁତ ମଜା ଲାଗୁଛି ନା ଝିଅ? କ'ଣ ଲାଗୁଛି ଝିଅ? ଏଇ ଏଇ, ଦେଖୁନୁ, ମଜା ଲାଗୁଛି। Be happy. ଜୟ ଜଗନ୍ନାଥ। ମୁଁ ଏଇ ବ୍ଲଗ୍ଟାକୁ ଏଇଠାରେ ରଖୁଛି। ଆଉ ବ୍ଲଗ୍ଟି କିପରି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଆମକୁ ଯାଇକି ନିଶ୍ଚୟ ଜଣାଇବେ। ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଅତି ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ପଠାଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ଯାଇ ପହଞ୍ଚି ପାରିବ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରିଥାନ୍ତୁ। ଆପଣଙ୍କର ଭଲ ପାଇବାକୁ ନେଇ ଆମେ ଏମିତି ନୂଆ ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Good bye.